ନମସ୍କାର, ଫ୍ଲାସ୍ ଓଡ଼ିଆ ଟିଭିକୁ ସ୍ୱାଗତ କରୁଛୁ। ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟ ହେଉଛି ଜୀବନର ସବୁଠୁ ମୂଲ୍ୟବାନ ସମ୍ପତ୍ତି ଏ ଦୁନିଆରେ। ଆଜିକାଲି ଦୁନିଆରେ ସାଧାରଣତଃ ଲୋକେ ରାସାୟନିକ ସାର ପ୍ରୟୋଗ କରୁଥିବା ସବୁଜ ପନିପରିବାଠୁ ଆରମ୍ଭ କରି ପ୍ରତ୍ୟେକ ସାମଗ୍ରୀ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଛନ୍ତି ଏବଂ ମଣିଷ ଫାଷ୍ଟଫୁଡ଼୍ ସହିତ ଦିନକୁ ଦିନ ଛଣା ଖାଦ୍ୟ, ବାସି ଖାଦ୍ୟ ପାଇଁ ନିଜ ସ୍ୱାସ୍ଥ୍ୟକୁ ନିଜେ ଖରାପ କରୁଛି ଏବଂ ପ୍ରତ୍ୟେକ ଦିନ ବିଭିନ୍ନ ରୋଗରେ ପୀଡ଼ିତ ହୋଇପଡ଼ୁଛି, ଯେମିତିକି ଗ୍ୟାସ୍ ସମସ୍ୟା, କିଡନୀ ସମସ୍ୟା, ବହୁମୂତ୍ର, ଚର୍ବି ସମସ୍ୟା, ଜଲାପୋଡ଼ା, ବାତ ଭଳି ବିଭିନ୍ନ ରୋଗ, ଅନେକ ରୋଗ ଭୋଗିବାକୁ ପଡ଼ୁଛି ମଣିଷକୁ। ପରିଶେଷରେ ମଣିଷକୁ ଡାକ୍ତର ଓ ବୈଦ୍ୟଙ୍କ ପରାମର୍ଶ ନେଇ ଔଷଧ ଖାଇବାକୁ ପଡ଼ୁଛି। ଦର୍ଶକ ବନ୍ଧୁ, ଏହାକୁ ନେଇ ପ୍ରତ୍ୟେକ ଦିନ ମଣିଷ ଏଲୋପାଥି ମେଡିସିନ ଓ ଆୟୁର୍ବେଦିକ ମେଡିସିନ ଖାଇ ନିଜର ସ୍ୱାସ୍ଥ୍ୟ ବଞ୍ଚାଇବା ପାଇଁ ଲମ୍ବା ଧାଡ଼ିରେ ଛିଡ଼ା ହୋଇ ଚିକିତ୍ସା ପାଇଁ ଅନେକ ଦୂରକୁ ଯାଉଛନ୍ତି। କିନ୍ତୁ ବାସ୍ତବରେ ଦେଖିବାକୁ ଗଲେ ଏହି ରୋଗ ସମସ୍ୟାର ଦୂରୀକରଣ ପାଇଁ ଲୋକେ କେଉଁ ମେଡିସିନ ଉପରେ ନିର୍ଭର କରୁଛନ୍ତି, ଏହା ଆମେ ଖବର ଦେଖାଉଛୁ ଆପଣଙ୍କ ଦୈନନ୍ଦିନ ଜୀବନରେ ବ୍ୟବହୃତ ଔଷଧୀୟ ଖାଇବାର ଚାଲିଚଳଣି ଉପରେ। ଆପଣ ଏଲୋପାଥି ଖାଆନ୍ତୁ କିମ୍ବା ଆୟୁର୍ବେଦିକ ମେଡିସିନ ଖାଆନ୍ତୁ, ଆମେ ଏହାର ସ୍ଥିତି ପରଖିବା ପାଇଁ ଗୋଟିଏ ଆୟୁର୍ବେଦିକ ଚିକିତ୍ସା କରୁଥିବା ବୈଦ୍ୟଙ୍କ ପାଖକୁ ପହଞ୍ଚିଥିଲୁ, ଯାହା କଳାହାଣ୍ଡି ଜିଲ୍ଲା ସଦର ଭବାନୀପାଟଣା ଠାରୁ ଆସିଲା ବେଳକୁ ନର୍ଲା ବ୍ଲକ ଅନ୍ତର୍ଗତ ସରିଆଁ ଟୋଲ ବ୍ରାହ୍ମଣୀ ଗାଁରେ ଅବସ୍ଥିତ ଏବଂ କେସିଙ୍ଗା ପଟରୁ ଗଲା ବେଳକୁ କାଣ୍ଡେଲ ଦେଇ ଯିବାକୁ ପଡ଼ିଥାଏ ଏବଂ ସେହି ସରିଆଁ ଟୋଲ ବ୍ରାହ୍ମଣୀ ଗାଁରେ ଅବସ୍ଥିତ ସେଇ ବୈଦ୍ୟଙ୍କ ଆୟୁର୍ବେଦିକ ଚିକିତ୍ସାଳୟ, ଯେଉଁଠି ବାବା ବୈଦ୍ୟନାଥ ପବିତ୍ର ଶବରଙ୍କ ଆୟୁର୍ବେଦିକ ଚିକିତ୍ସାଳୟ ଅଛି। ଦର୍ଶକ ବନ୍ଧୁ, ସେଠି ଆମେ ପହଞ୍ଚି ଯାହା ଦେଖିବାକୁ ପାଇଲୁ ଆଶ୍ଚର୍ଯ୍ୟଜନକ ଦୃଶ୍ୟ। ବୈଦ୍ୟନାଥ ପବିତ୍ର ଶବର ତାଙ୍କ ଘରେ ଦୀର୍ଘ ବର୍ଷ, ଦୀର୍ଘ ଦିନରୁ ଧରି ଆରମ୍ଭ କରିଛନ୍ତି ଏକ ଅପୂର୍ବ ପୁରାତନ ପଦ୍ଧତିରେ ଆୟୁର୍ବେଦିକ ଚିକିତ୍ସା ଏବଂ ସେଇଠି ଆୟୁର୍ବେଦିକ ମେଡିସିନ ଗୁଡାକ ଚେରିମୂଳି ସଂଗ୍ରହ କରି ନିଜେ ପ୍ରସ୍ତୁତ କରି ରୋଗୀଙ୍କୁ ଖାଇବାକୁ ଦେଉଛନ୍ତି। ଏବଂ ଆମେ ଏସବୁକୁ ଦେଖି ଟିକେ ଆଚମ୍ବିତ ହେଇଗଲୁ ଯେ ତାଙ୍କ ପାଖକୁ ଯେଉଁ ରୋଗୀମାନେ ଆସୁଛନ୍ତି, ଆମ ରାଜ୍ୟ ବାହାରୁ ଛତିଶଗଡ଼, ମଧ୍ୟପ୍ରଦେଶ, ମହାରାଷ୍ଟ୍ର ଏବଂ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ରୋଗୀ ଜମା ହୋଇ ଔଷଧ ଖାଉଛନ୍ତି। ଆମେ ଟିକେ ଅଟକି ଯାଇ ରୋଗୀଙ୍କ ପ୍ରତିକ୍ରିୟା ନେବାକୁ ମଧ୍ୟ ଚେଷ୍ଟା କଲୁ। ପ୍ରକୃତରେ ଆଜିର ଏଇ ମେଡିକାଲ ସାଇନ୍ସ ଓ ଏଲୋପାଥି ଉପଚାର ଦୁନିଆରେ ଲୋକେ ଆୟୁର୍ବେଦିକ ମେଡିସିନ ଦ୍ୱାରା ରୋଗ ଚିକିତ୍ସିତ ହେଉଛନ୍ତି ନା ଆଲୋପାଥିକୁ ଭରସା କରୁ? ବାସ୍ତବରେ ଲୋକଙ୍କ ପ୍ରତିକ୍ରିୟା ପରେ ଜାଣିବାକୁ ପାଇଲୁ, ବୈଦ୍ୟ ପବିତ୍ର ଶବରଙ୍କ ଆୟୁର୍ବେଦିକ ଚିକିତ୍ସା ରୋଗୀଙ୍କୁ କେତେ ପରସେଣ୍ଟ ସୁରକ୍ଷିତ ରଖୁଛି। ଲୋକଙ୍କ କିଡନୀ, ଗ୍ୟାସ୍, ସିକଲିନ, ବାତ ଭଳି ବିଭିନ୍ନ ରୋଗର ଦୂରୀକରଣ ପାଇଁ ଅନେକ ଦୂରରୁ ଲୋକ ଆସି ବୈଦ୍ୟ ପବିତ୍ରଙ୍କ ଆୟୁର୍ବେଦିକ ମେଡିସିନ ଖାଇ ନିଜ ଶରୀରକୁ ରୋଗମୁକ୍ତ କରୁଛନ୍ତି। ତେବେ ଏ ନେଇ ଆମେ ବୈଦ୍ୟ ପବିତ୍ର ଶବରଙ୍କ ଠାରୁ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ ସେ ମନ୍ତବ୍ୟ ଦେବାକୁ ମନା କରିଥିଲେ ଏବଂ କହିଲେ, ମୁଁ କହିଲେ ଲୋକେ ବିଶ୍ୱାସ କରିବେ ନାହିଁ, ରୋଗୀ ହିଁ କହିବେ, ତାଙ୍କରି ଅସୁବିଧା। ପରିଶେଷରେ ରୋଗୀ ନିଜେ ନିଜ ପଟୁ ପ୍ରତିକ୍ରିୟା ଦେବାକୁ ଆଗେଇ ଆସିଥିଲେ। ଦର୍ଶକ ବନ୍ଧୁ, ଆମେ ଟିକେ କହି ରଖୁଛୁ, ଏହି ବୈଦ୍ୟଙ୍କ ଚିକିତ୍ସା ପାଇଁ ପବିତ୍ର ଶବର ଅନେକ ଜାଗାରେ ସମ୍ମାନିତ ହୋଇଛନ୍ତି, ଯେମିତିକି ବୈଦ୍ୟ ବିଭୂଷଣ ସମ୍ମାନ, ଧନ୍ୱନ୍ତରୀ ଗୌରବ ସମ୍ମାନ, କାରୁଣ୍ଡସୀ ସମ୍ମାନ, ବୈଦ୍ୟ ବିଶାରଦ, କଳିଙ୍ଗ ହର୍ବାଲ, ରାଜ୍ୟ କଳା ଗବେଷଣା ଓ ପ୍ରଶିକ୍ଷଣ ପରିଷଦ ଏବଂ ଏଭଳି କେନ୍ଦ୍ର ସରକାରଙ୍କ ଠାରୁ ଅନେକ ସମ୍ମାନରେ ସମ୍ମାନିତ ହୋଇଛନ୍ତି। କିନ୍ତୁ ଅଞ୍ଚଳବାସୀଙ୍କ କହିବା ଅନୁଯାୟୀ ଏଭଳି ଏକ ବୈଦ୍ୟ, ଯିଏକି କଳାହାଣ୍ଡି ଜିଲ୍ଲାର ଉପାନ୍ତ ଅଞ୍ଚଳରେ ରହି ହଜାର ହଜାର ରୋଗୀଙ୍କୁ ଜୀବନ ଦାନ କରିପାରୁଛନ୍ତି, ତାଙ୍କୁ ଆଜି ପର୍ଯ୍ୟନ୍ତ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇନି ଏବଂ ଯାହା ଏକ ପରିତାପ ଏବଂ ଦୁଃଖର ବିଷୟ ବୋଲି ଅଞ୍ଚଳର ବାସିନ୍ଦା ଓ ବୁଦ୍ଧିଜୀବୀ ମଧ୍ୟ ପ୍ରକାଶ କରିଛନ୍ତି। ତେବେ ଆସନ୍ତୁ, ଆମେ ଟିକେ ରୋଗୀଙ୍କ ପାଖକୁ ଯାଇ ପ୍ରତିକ୍ରିୟା ନେବା, କଣ କହୁଛନ୍ତି ଏ ବିଷୟକୁ ନେଇ। Bureau report, flash Odia TV.
Mohammad Haroon है नाम, बागबाहरा, छत्तीसगढ़ जी। जी। अभी कहाँ से? हाँ, कलाहांडी जिला आए हैं दवा के लिए।
दवा के लिए?
दवा के लिए आए हूँ।
कैसे पता चला वहाँ एक आयुर्वेदिक चिकित्सक?
ये सब लोगों आना जाना, इधर तिधर घूमते फिरते लोगों से पता चला है। वैसे तो यहाँ आए, अपने पता करने के आए खुद, तो पता वो तो किडनी का प्रॉब्लम है, हल्का सा कैंसर भी है और शुगर है, लीवर का प्रॉब्लम है। तो किडनी तो पूरा नॉर्मल हो गया समझ लो, चेक करवाए हैं तो पूरा नॉर्मल।
नॉर्मल हो गया। कितने दिन से यहाँ का मेडिसिन?
ये अभी 2 महीना हुआ है, ये तीसरा महीना चालू है।
तो 2 महीने से नॉर्मल हो गया?
हाँ ना।
किडनी
हाँ, नॉर्मल हो गया, नॉर्मल हो गया किडनी प्रॉब्लम।
बार आए हैं?
अब महीना, एक महीना के लिए एक बार ली जाते हैं। ये तीसरा बार है, तीन मतलब समझ लो। पहला पहला शुरू में 15-15 रोज का लिए थे दो बार तक के, और ये दो बार में एक एक महीना के लिए जा रहे हैं। हाँ, साल नहीं हुआ है, थोड़ा सा बाकी है। वो किडनी वाला तो प्रॉब्लम हो गया, वो साल हो गया। यहाँ का दवा खा ली जाने के बाद में जो उल्टी हो रहा था मरीज को, वो दवा खाने के बाद में उल्टी होना बंद हो गया। भाई, हमारे तरफ से बहुत बहुत धन्यवाद है। अच्छा से मतलब दवा पानी दे रहे हैं, अच्छा इलाज हो रहा है, मरीज अच्छा से ठीक हो रहे हैं। और हमको तो इसी का विश्वास करके हमने यहाँ पर दौड़ के आए हैं और जिसको विश्वास नहीं वो अपना अपना देखे भाई, हमको विश्वास करके आए हैं, उसी से अपना इलाज करवा रहे हैं। क्या है, ये थोड़ा सा लंबा समय लगता है। एलोपैथी एक महीना, 2 महीना, 1.5 महीना ख़त्म हो जाता है। किडनी के लिए डायलिसिस करवाना पड़ता है और यहाँ बगैर डायलिसिस का नॉर्मल मतलब काम हो गया।
ମୋର୍ ନାଁ ସାବିତ୍ରୀ ଜାନି, ପାଣି ନପଡ଼ା ଡିଷ୍ଟ୍ରିକ୍ଟ। ହଁ, ଚିକିତ୍ସା କରୁ ଭଲ୍ ହଉଛନ୍ ବେଲାକେ ମୋର୍ ଇ ଘର୍ ମୋର୍ ପତିକେ ଆନିଛେଁ ଯେ ଆଜି ଆଇଛନ୍। ସେମାନକେ ଏମିତି ମୂର୍ଚ୍ଛା ହେଇଯାଏସନ୍ ଆରୁ ଗୋଡ଼ ହାତ କେମିତି ଠେଣା ମୁଡ଼ା କରସନ୍ ଆରୁ।
मैं राजकुमार चौहान, मैं राजा खड़ियार, राजा खड़ियार।
राजकरियार से इधर बद्या के पास आज आई है?
हाँ।
क्यों आई है?
ये इसलिए आए हैं कि जैसा हॉस्पिटल के पास जाते हैं तो किडनी रोग है जैसा, तो उसका डायलिसिस करो बोलते हैं। डायलिसिस करने के लिए घर वाले भी जो जिसका जो रोगी है डरता है, वो ज़्यादा दिन नहीं जी पाऊंगा ऐसा बोल के, इसलिए वैद्य के पास आते हैं। लोग कहते हैं कि यहाँ डायलिसिस किडनी का।
क्या प्रॉब्लम क्या थे? किडनी का प्रॉब्लम था।
और लोग से सुने हैं कि यहाँ डायलिसिस करना नहीं पड़ता। उन लोग 3-3 साल खाए हैं यहाँ का दवा और अच्छे हुए हैं।
अब आपको मालूम कैसे चला यहाँ?
इसलिए यहाँ हमारा एक है साला, वो बताया।
क्या बताए थे?
वो मैं 3 साल से ही खा रहा हूँ, मेरे को अच्छा लग रहा है और अच्छा हो रहा हूँ, ऐसा बोल के बताया। 3 साल के बाद तो छोड़ दिया।
ମୋ ନାଁ ଦେବରାଜ ବୁଡ଼େ, ଦୁମାହଟା, ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ବେଲପଡ଼ା ବ୍ଲକ। 2021ରୁ ମେଡ଼ିସିନ ଖାଉଛୁ ଆଜ୍ଞା। ପେସେଣ୍ଟଟା କ୍ୟାନ୍ସର ହେଇଥିଲା, ବହୁତ ଭଲ ହେଲେନ।
ବହୁତ ଇମ୍ପ୍ରୁଭ?
ହଁ, ବହୁତ ଇମ୍ପ୍ରୁଭ୍ ହେଇଯାଇଛନ୍। କ୍ୟାନ୍ସର।
ମେଡ଼ିସିନ କେତେ ବର୍ଷ ହେଲା?
2021ରୁ।
ଭଲ ରହୁଛି?
ହଁ, ଭଲ ରହୁଛି ଆଜ୍ଞା।
ଆଚ୍ଛା, କେନ୍ତା ଜାଣିଲ ଏନକେ? ଆଡ୍ରେସ୍ କେନ୍ତା ଜାଣିଲ, ଆସିଲ?
ଆମ ପାଖର ପେସେଣ୍ଟ ଗୋଟେ ଖାଇଥିଲା, ସେ କହିବା ଦ୍ୱାରା ଆମେ ଆସିଲୁ।
ଆଚ୍ଛା, ରେଜଲ୍ଟ କେନ୍ତା ଅଛି?
ରେଜଲ୍ଟ ଭଲ ଅଛି ଆଜ୍ଞା।
ବୈଦ୍ୟ ବାବା କାଣା?
ଧନ୍ୟବାଦ, ତାଙ୍କର ମେଡ଼ିସିନ ଦ୍ୱାରା ଆମର ପେସେଣ୍ଟ ଇମ୍ପ୍ରୁଭ୍ ହେବାର।
ମୋର୍ ନାଁ ମିଲନ କୁମାର ଭୋଇ। ମୁଇଁ ଟୋଲ୍ ବ୍ରାହ୍ମଣୀ ଗାଁରେ ମୋର୍ ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଛେ। ଦାଦା କହିଲେ ଯେ ଟିକେ ହେଲ୍ପ କରିଲାଗ ମୋର୍ ନାନେ ବୋଇଲକେ ମୁଇଁ ହେଲ୍ପ କରୁଛେଁ। ବାକି ବହୁତ ସାରା ପେସେଣ୍ଟ ଆସିଛନ୍, ବହୁତ ଇମ୍ପ୍ରୁଭ୍ ହଉଛେ। ଯେନ୍ମାନେ କି ଆଉଟ୍ ଅଫ୍ ଷ୍ଟେଟ୍ରୁ ବି ଆସିଛନ୍, ସେମାନେ ବି ଭଲ୍ ହେଇଯାଉଛନ୍। ବସ୍, ଛତିଶଗଡ଼, ଝାଡ଼ଖଣ୍ଡରୁ ବି ଆସିଛନ୍, ଆଗ୍ରା ଫାଗ୍ରା ବି ଆସିଛନ୍, ସବୁ ତ ଆସିଛନ୍। ପ୍ରାୟତଃ ଆମର ଓଡ଼ିଶାର ବହୁତ ଲୋକ ଆସିଛନ୍। ଆୟୁର୍ବେଦିକ ଚିକିତ୍ସା ହଉଛି। କ୍ୟାନ୍ସର, କିଡନୀ, ସିକଲିନ୍, ଜଣ୍ଡିସ୍, ସାଇଟିକା ବାତ, କିଡନୀ ଷ୍ଟୋନ୍, କିଡନୀ ପ୍ରୋବ୍ଲେମ୍, ଏ ବହୁତ ସାରା ହଉଛି। ପ୍ରାୟତଃ ପେସେଣ୍ଟ, ବହୁତ ପେସେଣ୍ଟ ଯେନ୍ତାକି ଆମକେ କହୁଛନ୍ କି ଆମେ ମାନେ ଭଲ୍ ଅଛୁଁ, ଏନ୍ତା ଟାଇପ୍ର। 15 ଦିନ ମେଡ଼ିସିନ ଖାଇଲା ପରେ ଇମ୍ପ୍ରୁଭ୍ ହଉଛେ, ଆଉ କଣ୍ଟିନ୍ୟୁ କରୁଛୁଁ ଔଷଧ, କଲ୍ କରି କରି ବି କହୁଛନ୍ ବହୁତ ଲୋକ। ପ୍ରାୟତଃ ପେସେଣ୍ଟ ମାନେ 15 ଦିନ, ମାସେ, 2 ମାସ ଏନ୍ତା ପେସେଣ୍ଟ ଜାନିକରି, ଯେନ୍ତାକି ବହୁତ ଅଧିକ ଟାଇମ୍ ଲାଗୁଛେ, ଯେନ୍ତା କ୍ୟାନ୍ସରଟା ମାନେ ସେଟା ଟାଇମ୍ ଲାଗୁଛେ ଟିକେ, ଯେନ୍ତା ମାସେ 2 ମାସ ଭିତରେ ବି ଭଲ୍ ହେଇଯାଉଛନ୍।
ମୋ ନାଁ ସୁରେଶ କୁମାର ଭୋଇ। ମୋର ଗାଁ ହେଉଛି ଚିଆଁପଦ। ମୋର ବ୍ଲକ ହେଉଛି ନର୍ଲା, ଜିଲ୍ଲା କଳାହାଣ୍ଡି। ଏଇଟା ତାଙ୍କର ତିନି ପିଢ଼ି ହେଇଗଲା। ତାଙ୍କର ବାପ, ତାଙ୍କର ଅଜା ଠାରୁ ଦେଇକିରି ଆସୁଛନ୍।
ବହୁତ ପେସେଣ୍ଟ ବହୁତ ଦୂର ଦୂରାନ୍ତରୁ ଆସୁଛନ୍, ସେମାନେ ଆରୋଗ୍ୟ ହେଉଛନ୍। ଏମାନେ ଆସୁଛନ୍ ଛତିଶଗଡ଼, ମହାରାଷ୍ଟ୍ର, ବମ୍ବେ, ଆପଣଙ୍କର ଆନ୍ଧ୍ରପ୍ରଦେଶ, ହରିୟାଣା, ଝାଡ଼ଖଣ୍ଡ, ଆମର ଓଡ଼ିଶା ଷ୍ଟେଟ୍ ଲେଭେଲରେ ତ ଯାହା ଆସୁଛନ୍, ମାନେ ପ୍ରତ୍ୟେକ ଜିଲ୍ଲାରୁ ଆସୁଛନ୍। ସମସ୍ତଙ୍କୁ ପଚରାଲେ, ନାଇଁ ଆଜ୍ଞା, ଆମେ ଭଲ ହେଉଛୁ, ଏଭଳିଆ ସେମାନେ ସମସ୍ତେ କହୁଛନ୍। ଏଇଟା ହେଲା କିଡନୀ ସିକଲିଂ, ତାପରେ କ୍ୟାନ୍ସର, ଆପଣଙ୍କର ସୁଗର, ଅନେକ କିଛି, ମାନେ ଯେତେ ଅସାଧ୍ୟ ରୋଗମାନକେ ସବୁକେ ମାନେ ଦିଆଯାଉଛି ଏ ମେଡ଼ିସିନ। ସମସ୍ତେ ଖାଇକିରି ଭଲ ହେଉଛୁ ବୋଲୁଛନ୍। ଜାଣିପାରବାର ତାଙ୍କର ଆଡ୍ରେସ୍, ଟୋଲବାମନିର ଆଡ୍ରେସ୍ କେସିଙ୍ଗା, ମାନେ ଆପଣ ସେ ଜାଗାରେ ଲୋକ ଗାଡ଼ିରେ ଚଢ଼ିକିରି ରୁପ୍ରାରୋଡ଼ରେ ଓହ୍ଲାବେ, କେସିଙ୍ଗାରେ ଓହ୍ଲାବେ, ନର୍ଲାରେ ଓହ୍ଲାବେ। ଅନେକ ଲୋକ ଇଆଡ଼କେ ନବରଙ୍ଗପୁର, ଆପଣଙ୍କର କାଣା ଯେ ଜୟପୁର, ଏ ମାଲକାନଗିରି, କୋରାପୁଟ, ଇଏ ଅଞ୍ଚଳରୁ ଆସିଲେ ଭବାନୀପାଟଣା ଆଡ୍ରେସ୍ରେ ଆସୁଛନ୍। ସେମାନେ ପଚରିକିରି ନାଇଁ ଟୋଲ୍ ବାମନି କେନ୍ ଆଡ଼େ ଯିବା, ଏ ଲୋକେସନ୍ରେ ପଳେଇ ଆସୁଛନ୍। ଆରୁ ବାଟେ ବାଟେ ପଚରା ପଚରି କରିକିରି ଜଣାଜୁଣିକିରି ଏନ୍ତାକି ଆଉ ଜାଣିକିରି ଟୋଲ୍ ବାମନି। ବୈଦ୍ୟରାଜଙ୍କ ନାମ ହେଲା ପବିତ୍ର ଶବର।
ଆପଣ କାଣା କହିବାକେ ଚାହୁଁଛନ୍?
ଆଜ୍ଞା। ନାଇଁ, ଆମେ ଦେଖନ୍ତୁ, ଯେନ୍ ଭଳିଆ ଆମର ଅଞ୍ଚଳବାସୀ ହିସାବରେ ଆମେ ଗୌରବ କରୁଛୁ ଯେ ଆଜି ଆମର ଅଞ୍ଚଳରେ ଟୋଲ ବ୍ରାହ୍ମଣୀ ଭଳିଆ ଜାଗାରେ ଏଭଳିଆ ଜଣେ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ହିସାବରେ ଜଣେ ବୈଦ୍ୟରାଜ ପବିତ୍ର ଶବର ବାହାରିଲେ। ତାଙ୍କର ଅଜା ବାପ ଠାରୁ ସେ ଲୋକ ଶିଖିକିରି ଆରୁ ଅଞ୍ଚଳବାସୀ ସମସ୍ତେ ଗୌରବ କରୁଛୁଁ ଯେ ଏଇଭଳିଆ ତାର ମାନେ କି ଯେତେ ପେସେଣ୍ଟ ଆସୁଛନ୍, ରୋଗୀମାନକେ ସେ ଭଲ କରୁଛନ୍।